ଘରର ସଂଜ୍ଞା କ'ଣ? ଆମେମାନେ ଏୟା ବୁଝୁ ଯେ ଆମେ ଯେଉଁଠି ସୁରକ୍ଷିତ ଭାବେ ରହିପାରୁ ତାହା ଘର। କିନ୍ତୁ ଦର୍ଶକ ବନ୍ଧୁ, ଏ ଘରକୁ ଟିକେ ଭଲ କରି ଦେଖିଲେ ଏ ଘରେ କ'ଣ ଜଣେ ସୁରକ୍ଷିତ? ଦୃଶ୍ୟ ନମ୍ବର 1, ମୂଷା ଗାତ। ଦୃଶ୍ୟ ନମ୍ବର 2, ଚାଳରେ କଣା। ଦୃଶ୍ୟ ନମ୍ବର 3, ମାଟି କାନ୍ଥରେ ଫାଙ୍କ। ଦୃଶ୍ୟ ନମ୍ବର 4, କବାଟ ଜାମ୍। କେତେ ଆଉ ଦୃଶ୍ୟ ଦେଖାଇବୁ? ଯୋଉ ପଟକୁ ଚାହିଁବେ ସେଇପଟେ ତ ଭଙ୍ଗା ଦଦରାର ଦୃଶ୍ୟ। ଏ ଘର ହେଉଛି ଆମ ରାଜ୍ୟ ଓଡ଼ିଶାର, ଯେଉଁଠି 24 ବର୍ଷର ସରକାର ତଣ୍ଟି ଫଟାଇ ଚିତ୍କାର କରି ଘର ତୋଳି ଦେଉଥିବା ବାହାସ୍ଫୋଟ ମାରୁଛନ୍ତି, ରୂପାନ୍ତରୀକରଣ କଥା କହୁଛନ୍ତି, ନୂଆ ଓଡ଼ିଶା, ନବୀନ ଓଡ଼ିଶା କହୁଛନ୍ତି, କିନ୍ତୁ ବାସ୍ତବତା ହେଉଛି ଏଇଆ।
ଏଇ ଘର ନାହିଁ, ଦ୍ୱାର ନାହିଁ, ଆମେ ଏମିତି ରହିଛୁ, ହଇରାଣ ହେଉଛୁ। ଆଉ ଯେଉଁଠି ହାଣ୍ଡି ଗାଣ୍ଡି ସେଇଠି, ରୋଷେଇବାସ ସେଇଠି, ମେଘ ପାଣିରେ ଓଦାପଟା ବି ହେଉଛୁ, କବାଟ ଚାଲୁନି, ଘର ପଡ଼ିଯାଉଛି କାନ୍ଥ, ଏମିତି ହଇରାଣ ହେଇକି ରହିଛୁ। ସେଇଠି ଖିଆପିଆ କରିବୁ, ସେଇଠି ହାଣ୍ଡି କୁଣ୍ଡେଇ ରଖିବୁ, ସେଇଠି ଚାଉଳ ପତ୍ର ରଖିବୁ, ସେଇଠି ମାଣଟି ବସେଇଲେ ବି ସେଇଠି କରିବୁ, ଠାକୁର ଘରଟି ବି ସେଇଠି ରଖିବୁ। କାନ୍ଥ ଦେଇଥିଲୁ ଯାହା ଅରା ଛାଟିଦେଲୁ, ସେ ମେଘ ପାଣି ସବୁ ଛିଟିକି ମାରିକି ସବୁ ଗଳି ପଡ଼ିଲାଣି। ଜନ୍ତୁ ଜନ୍ତା ଏବେ ଗାତ କରିକି ଯାଇକି ଆମ ଉପରେ ଶୋଉଛନ୍ତି, ସାପ ଯାଇ ଶୋଉଛନ୍ତି ମୁଣ୍ଡ ଉପରେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗାଁର ନିତ୍ୟାନନ୍ଦ ଓଝାଙ୍କର ଇଏ ହେଉଛି ବାସସ୍ଥାନ। ଦିନ ରାତି, ସକାଳ ସଞ୍ଜ, ବର୍ଷକ 12 ମାସ ଇଏ ହେଉଛି ତାଙ୍କ ରହିବା ସ୍ଥାନ। କେତେ ଥର ଯେ ସ୍ଥାନୀୟ ସରପଞ୍ଚଙ୍କୁ ଘର ପାଇଁ କହିଲେଣି, ତାର ହିସାବ ଆଉ ସେ ରଖିନାହାନ୍ତି। କେତେ ଥର ଯେ ବ୍ଲକ ଅଫିସକୁ ଯାଇ ଘର ଖଣ୍ଡେ ଦେବାକୁ କହିଲେଣି, ହାତ ଗୋଡ଼ ଧରିଲେଣି, ସେ ହିସାବ ବି ଆଉ କରିବାକୁ ସେ ଚାହୁଁନାହାନ୍ତି। କାରଣ ସେ ଜାଣନ୍ତି ଏଠି ଗରିବ ଲୋକ ଯେତେ ଭୁକିଲେ ବି କିଛି ମିଳେ ନା, ସବୁ ମାରି ନିଅନ୍ତି ମହାପାତ୍ରେ। ଏ ସରକାରୀ ହିତାଧିକାରୀ ତାଲିକାକୁ ଦେଖନ୍ତୁ। ଘର ପାଇବାକୁ ଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ନାଁ ଏଥିରେ ବାହାରିଛି। ଏଥିରେ ନିତ୍ୟାନନ୍ଦ ଓଝାଙ୍କ ପତ୍ନୀ ପ୍ରତିମା ଓଝାଙ୍କ ନାଁ ରହିଛି, କିନ୍ତୁ ତାଙ୍କୁ ଘର ମିଳିନାହିଁ। ଏଥିରୁ ଅନୁମାନ କରନ୍ତୁ ଘର ପାଉଛି କିଏ? ଯଦି ସମ୍ଭାବ୍ୟ ତାଲିକାରେ ନାଁ ଥିଲା ତେବେ କଟିଲା କାହିଁକି? କୋଉ ଆଧାରରେ ଇଏ ଅଯୋଗ୍ୟ ହେଲେ? ଇଏ କ'ଣ ଘର ପାଇବାକୁ ଯୋଗ୍ୟ ନୁହନ୍ତି? ତଦନ୍ତ କରି ପଞ୍ଚାୟତରୁ ବ୍ଲକକୁ ନାଁ ପଠାଉଥିବା ବାବୁଙ୍କୁ କ'ଣ ଲାଗିଲା ଇଏ ଘର ପାଇବାକୁ ଅଯୋଗ୍ୟ?
ତାପରେ ସରପଞ୍ଚ କତିକି ଗଲି। ସରପଞ୍ଚ କହିଲା ମୁଁ ଘର କହିଲା ପଛରେ ଦେଖିବି ଦେବି, ଆଉ ତୁମେ ତରତର ହେଲେ ହେଇପାରିବନି। ତା ପଛରେ କହିଲା କ'ଣ ତମରି କଥାରେ ମୁଁ ଚାଲିଛି ନା କ'ଣ, ନା ତମରି ପାଇଁ ମୁଁ ବସିଛି ଏଇଠି? ମୁଁ କହିଲି କ'ଣ ମୋର ଏତେ ଅସୁବିଧା ହେଲା? ତ ମୋତେ କହିକିରି ଆସିଲୁ ଦୁଆର ମୁହଁରେ, ଆଉ କହିଲୁ ପୁଅକୁ କହିଲୁ, ସମସ୍ତଙ୍କୁ କହିକିରି ଆସିଲୁ। ତା ପଛରେ ମୋତେ ପଞ୍ଚାୟତରେ କଥା କହୁଛୁ। ତାପରେ ଜନାପାଳ ଛକରେ ଦେଖା ହେଲା, କହିଲି, ସେଇଠୁ ଗୋଦାମ ଘର ପାଖରେ କହିଲି, 5-6 ଜାଗାରେ କହିସାରିଲା ପରେ ମୋତେ ତୋରା କଲା, ମୁଁ ଚୁପି ଆଇଲି। ଆଉ ପଞ୍ଚାୟତରେ ମରା ହେଇଥିଲା, ମୁଁ ଦେଖିକିରି ଆସିଲି। ମୁଁ କହିଲି ଆମର ଘର ଆସିଛି। କହିଲି ମୋ ସ୍ତ୍ରୀ ମୋ ଝିଅ ଯାଇ ପହଞ୍ଚିଲେ, ଦେଖିଲା ଲିଷ୍ଟ ମରା ହେଇଛି, 3 ଥର ଆସିଛି, 3 ଥର ପରେ ଘର ନାହିଁ। ମୁଁ ସେଇଆ ସରପଞ୍ଚକୁ ପଚାରିଲି, ସରପଞ୍ଚ ମୋତେ ଏଇ ଉତ୍ତର ଦେଲା। ଆଉ ମୁଁ ତ ଚୁପ୍ ହେଇ ରହିଲି। ଆଉ ୱାର୍ଡ଼ ମେମ୍ବର ପଚାରିଲା, ୱାର୍ଡ଼ ମେମ୍ବର କହିଲା ଆଉ ମୁଁ କ'ଣ କରିବି?
ଗୋଟିଏ ଘରେ ସବୁକିଛି, ଠାକୁର ଏଇଠି, ମଣିଷ ଶୋଉଛି ଏଇଠି, ରୋଷେଇବାସ ଏଇଠି, ଇଶାଣ ବି ଏଇଠି। କହି କହି ଏ ଦମ୍ପତି ଥକିଗଲେଣି, ହେଲେ କିଛି ବି ସୁଫଳ ମିଳୁନି। ବର୍ଷ ବର୍ଷ ଧରି ଝଡ଼ ବତାସକୁ ଡରି, ସାପ ବେଙ୍ଗକୁ ଭୟ କରି ବଞ୍ଚୁଛନ୍ତି।
ବର୍ଷା ହେଲା ମାନେ ଏ ଘରେ କିଛି ରହିବା ଲୋକ ନୁହେଁ, ପାଲ ଖଣ୍ଡିଏ ପକାଇ ରହୁଛନ୍ତି। ଆଉ କେଉଁ ସଜ୍ଜନ ବ୍ୟକ୍ତି, କେଉଁ ସଜ୍ଜନ ଦୋଷ କିଏ ଖଣ୍ଡେ ପାଲ ଦେଲା, ତାକୁ ପକାଇ ଦେଉଛନ୍ତି। କିନ୍ତୁ ଏଠି ମାଙ୍କଡ଼ମାନେ ସବୁ ପ୍ରଚୁର। ତା ପରଦିନ ଦେଖିଲା ବେଳକୁ ସେ ପାଲ ଖଣ୍ଡିଏ ଛିଡ଼ି ଯାଇଥିବ, ଯେଉଁ ଅବସ୍ଥା ସେଇ ଅବସ୍ଥା ଘରେ। ଏବଂ ବର୍ଷା ଦିନେ ବି ଆପଣ ଦେଖୁଛନ୍ତି କୌଣସି ଇଏ ନାହିଁ, ସାପ ବେଙ୍ଗ, କାନ୍ଥ ଅବସ୍ଥା, କାନ୍ଥ ସବୁ ଭୁଷୁଡ଼ି ପଡ଼ିଲାଣି, ଫାଟି ଯାଇଛି। ବର୍ଷା ପାଣି ଯେତେବେଳେ ପଡ଼ୁଛି, ଯେହେତୁ ଏଇଟା ଟୋଟାଲ ମାଟି କାନ୍ଥ, ତେଣୁ ସେ ଭୁଷୁଡ଼ି ପଡ଼ୁଛି, ଫାଟି ଯାଉଛି, ତା ଭିତରେ ସାପ ବି ରହୁଛନ୍ତି।
ସେ ପାଇବା ସେ ତ ଦିନ ମଜୁରିଆ, ତାଙ୍କ ଘର ତ ପାଲ ପକେଇ ସେ ରହୁଛନ୍ତି। ବର୍ଷା ପାଗରେ ତାଙ୍କର ରୋଷେଇ ନାହିଁ, ଉପାସରେ ରହୁଛନ୍ତି, ରୋଷେଇ ବି କରିପାରୁନାହାନ୍ତି ବର୍ଷାରେ। ଆଉ ଯେଉଁ ଘରେ ସେ ଶୋଉଛନ୍ତି ସେଠି ସାପ ବେଙ୍ଗ, ବର୍ଷା ହେଉଛି, ପାଲ ଖଣ୍ଡେ ପକାଉଛନ୍ତି, ପାଲ ଫୁଟି ଯାଉଛି, ପାଲ ଖଣ୍ଡେ ପକାଇବା ବି ତାଙ୍କ ପାଖରେ ପଇସା ନାହିଁ।
ମୁଁ କାହିଁକି ଏ ପଞ୍ଚାୟତ ବି କହିବ ସେ ବର୍ତ୍ତମାନ ସରକାରୀ ସାହାଯ୍ୟ ପାଇବା ପାଇଁ ହକଦାର, କିନ୍ତୁ ବିଭିନ୍ନ ପ୍ରକାର ନାନା ପ୍ରକାର ଚେଷ୍ଟା କରି ମଧ୍ୟ ସେ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ପାଇପାରିନି। ତେଣୁ ଆମେ ସମସ୍ତେ ଚାହୁଁଛୁ ଯେ କି ତାକୁ ସରକାରୀ ସହାୟତା ମିଳୁ।
ଏ ପଙ୍କପାଳ ଗାଁରେ ଖାଲି ନିତ୍ୟାନନ୍ଦ ନୁହନ୍ତି, ଏଠି ଅନେକ ମଧ୍ୟ ଏମିତି ଘରେ ବଞ୍ଚୁଛନ୍ତି। ଏଇ ଦେଖନ୍ତୁ, ଏ ଘର ତ ଭୁଶୁଡ଼ିବାକୁ କେବଳ ଦଲକାଏ ପବନକୁ ଯେମିତି ଅପେକ୍ଷା କରିଛି। ମୂଲ ମଜୁରୀ ଲାଗି ବଞ୍ଚୁଥିବା ଖଟିଖିଆଙ୍କ ଘର ଇଏ। ପେଟକୁ ଦାନା ଯୋଗାଡ଼ କରିବା ଯାହା ପାଇଁ କଷ୍ଟ, ସେମାନେ ଘର ତୋଳିବେ କେମିତି?
ମୋର ସାର୍ ପୁରା ଭାଙ୍ଗିଯିବା ଅବସ୍ଥାରେ, ଆଉ ସେଇ ଜାଗାରେ ମୁଁ ରୋଷେଇ ହେଉଛି, ସେଇ ଜାଗାରେ ମୁଁ ମାନେ ଇଏ କରୁଛୁ।
ପଟ୍ଟା ଜମି ତ ନା ସରକାରୀ ଜମି?
ନାଇଁ ଆଜ୍ଞା, ପଟା ଜମି। ବୋଉ ନାଁରେ ମିଳିଥିଲା ଗୋଟେ ଘର, ତା ଭିତରେ ମୁଁ ଯେତେ ଇଏ କଲେ ମୋ ନାଁରେ କିଛି ମାନେ ଯେତେ ପଞ୍ଚାୟତକୁ ଘର ଆସୁଛି କଥା କରୁଛି, ତା ଭିତରେ ମୋ କଥା କେହି ଶୁଣିବାର ନାହିଁ। ହଁ, ତା ଭିତରେ ମୁଁ ଯାଇକି ଥରେ ମୋତେ ଗାଁରେ କହିଲେ ଯେ ତୁମର ଘର ଆସିଛି, ତୁମର ଲେଖା ହେଇଛି ଏ ଦେହରେ ପଞ୍ଚାୟତ ଅଫିସ। ମୁଁ ଗଲାବେଳକୁ ତା ଦେହରୁ କଟିଯାଇଛି।
ସରକାରୀ ଯୋଜନା ଆକ୍ଚୁଆଲି ବାସ୍ତବରେ ଏଇ ଗରିବ ଲୋକମାନଙ୍କ ପାଇଁ, ଧାଡ଼ିର ପଛରେ ଛିଡ଼ା ହେଇଥିବା ଲୋକମାନଙ୍କ ପାଇଁ ଛିଡ଼ା ହେଇଛି। ସରକାର କରିଛନ୍ତି ସେଥିପାଇଁ ଯେ ଧାଡ଼ିର ପଛରେ ଛିଡ଼ା ହେଇଥିବା ଦରିଦ୍ର ଲୋକମାନେ, ଗରିବ ଲୋକମାନେ ତାକୁ ଉପକୃତ ହୁଅନ୍ତୁ। କିନ୍ତୁ ବାସ୍ତବରେ ଦେଖାଯାଉଛି ଯେ ସେମାନେ ଉପକୃତ ନ ହେଇକରି ଯେଉଁମାନଙ୍କର ଅଛି ସେମାନେ ଉପକୃତ ହେଉଛନ୍ତି,
ପ୍ରକୃତ ଯେଉଁମାନେ ବେନିଫିସିଆରୀ।
ପ୍ରକୃତ ଯେଉଁମାନେ ବେନିଫିସିଆରୀ ସେମାନେ ତାଥିରୁ ବଞ୍ଚିତ ରହୁଛନ୍ତି।
ଏ ଗାଁର ଅନେକ ଲୋକ ଏମିତି ଭଙ୍ଗା ଦଦରା ଘରେ ବଞ୍ଚୁଥିବା ନେଇ କିଛି ଲୋକ ଆମକୁ ଖବର ଦେବା ପରେ ଆମେ ସେଠାରେ ପହଞ୍ଚି ବାସ୍ତବତା ଦେଖିଥିଲୁ ଆଉ ଏନେଇ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲୁ। ବିଡିଓ ବାବୁ କିନ୍ତୁ କହିଛନ୍ତି ତାଙ୍କ ପାଖକୁ କୁଆଡ଼େ ଅଭିଯୋଗ ଆସିନି। ଆଉ ଆବାସ କି ବିଜୁ ପକ୍କା ଘର କଥା ନ କହି କହିଛନ୍ତି ମୋ ଘର ଯୋଜନାରେ ବିନା ସୁଧରେ 3 ଲକ୍ଷ ଟଙ୍କା ଯାଏଁ ଋଣ ନେଇ ଘର ମରାମତି କରିପାରିବେ।
ତାଙ୍କ ଅଭିଯୋଗ ତ ମୋ ପାଖକୁ ଆସିନାହିଁ, କିନ୍ତୁ ଏବେ ମୁଁ ନିଜେ ଆମ ପିଇଓଙ୍କୁ, ଯିଏ ପଞ୍ଚାୟତର ପିଇଓ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେବି, ସେ ଯାଇ ସରଜମିନ ତଦାରଖ କରିବେ। ଏବଂ ବର୍ତ୍ତମାନ ଆମର ମୋ ଘର ସ୍କିମ୍ରେ 3 ଲକ୍ଷ ଟଙ୍କା ଯାଏ ବିନା ସୁଧରେ ଋଣ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଅଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସେଥିରେ ହିତାଧିକାରୀଙ୍କୁ ସୁଯୋଗ ଦିଆଯିବ ଏବଂ ତାଙ୍କର ଘର ତିଆରି ହେବାର ବ୍ୟବସ୍ଥା କରାଯିବ।
ବିଡିଓ ବାବୁଙ୍କୁ ଆମର ପ୍ରଶ୍ନ, ଗରିବ ଲୋକ ଯିଏ ସରକାରୀ ଯୋଜନାରେ ଘରକୁ ଅନାଇ ରହିଛି, ସିଏ ଋଣ ନେଇ ସୁଝିବ କିପରି? ଋଣ ସୁଝିବାର ଯୋଗ୍ୟତା ଥିଲେ ସିଏ ସରକାରୀ ଘରକୁ ଅନାଇଥାନ୍ତେ କାହିଁକି?
କଣା ଚାଳ ଛପର ଆଉ ଭଙ୍ଗାକାନ୍ଥ ଭିତରେ ନିତ୍ୟାନନ୍ଦଙ୍କ ଭାଗ୍ୟ ଯେମିତି ଚପି ହେଇଯାଇଛି। ଜନପ୍ରତିନିଧି ବଦଳୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବଦଳୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବଦଳି ପାରୁନି ନିତ୍ୟାନନ୍ଦଙ୍କ ଭାଗ୍ୟ। ତେବେ ଏଇଠି ପ୍ରଶ୍ନ ଉଠୁଛି, ଏତେ ସବୁ ସରକାରୀ ଯୋଜନା କାହା ପାଇଁ?
ଦର୍ଶକ ବନ୍ଧୁ, ବାସ୍ତବତା କ'ଣ ତାହା ଆପଣ ଦେଖିଲେ। ବର୍ଷ ବର୍ଷ ଧରି ବଡ଼ ଦୟନୀୟ ଅବସ୍ଥାରେ ଏମାନେ ବଞ୍ଚୁଛନ୍ତି। ଭଲ ରୋଜଗାର ନଥିବାରୁ ଘର ମରାମତି ବି କରିପାରୁନାହାନ୍ତି। ଆମେ ସରକାରୀ ବ୍ୟବସ୍ଥା ଉପରେ ଆଶା ତ କରିଛୁ, କିନ୍ତୁ ଭରସା କରି ହେଉନି, କାରଣ ଅନେକ ବର୍ଷ ହେଲାଣି ଇଏ ପ୍ରତାରିତ ହୋଇଛନ୍ତି। ତେଣୁ ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନିତ୍ୟାନନ୍ଦ ଓଝା, ଗାଁ ପଙ୍କପାଳ, ବ୍ଲକ କୁଜଙ୍ଗ, ଜିଲ୍ଲା ଜଗତସିଂହପୁର। Mobile number 9692309710। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9692309710।